ସମର ବାହାଦୁର ମାଝୀ, କଟକ ସେ और ଭୁବନେଶ୍ୱର ସେ, ଭୁବନେଶ୍ୱରରୁ କଟକ ଏବଂ ଭୁବନେଶ୍ୱରରୁ 5-6 ଜଣ ନେପାଳୀ ସଦସ୍ୟ ଆସିଛୁ।
କଣ ହେଇଛି ଏଠି ଗୋଟେ କି
ନାଇଁ, ଏଇଠି ଗୋଟେ ଆଜି ଇଭିନିଂ, ଆଜି ତ ନୁହଁ, ମାନେ ଗୁରୁବାର ଇଭିନିଂ ସନ୍ଧ୍ୟାବେଳୁ ଗୋଟେ ନେପାଳୀ ଛାତ୍ରୀ ଆଉ ଥରେ ସେଇଠି କ'ଣ ସୁସାଇଡ଼ ନା କ'ଣ କେମିତି ଗୋଟେ ଏମିତି ଡେଥ୍ କେସ୍ ହେଇଛି, ଆପଣମାନେ ଯାଆନ୍ତୁ ବୋଲି ଆମକୁ ମୂଳପର ଅଖିଳ ଭାରତ ନେପାଳୀ ଏକତା ସମାଜ କେନ୍ଦ୍ରୀୟ ସମିତିଙ୍କ ତରଫରୁ ଖବର ଆସିବା ପରେ ଆମେ ଏଇଠି କ'ଣ ହେଇଛି ବୋଲି ଆମେ ଟିକେ ବୁଝିବାକୁ ଆସିଥିଲୁ।
ବାରମ୍ବାର ଏମିତି ଆଗରୁ ଥରେ ବି ଏମିତି ଇନସିଡେଣ୍ଟ ହେଇଥିଲା, ତ କମ୍ ସମୟ ଭିତରେ ଆଉ ଗୋଟେ ନେପାଳୀ ଛାତ୍ରୀ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ହେବା କଥା ନୁହଁ। ଯେଉଁ ଆଗ ଘଟଣା ସମୟରେ ହିଁ ଏମିତି ହେଇଗଲା ଆଉ ଏଇଟା ଆମର ବି ବହୁତ କମଜୋର ପକ୍ଷ ରହିଗଲା ବୋଲି ଏଇଠିକାର ମ୍ୟାନେଜମେଣ୍ଟ ଯାହା ସବୁ କହିଥିଲେ, ଆଉ ଏମିତି ଘଟଣା ହେବାକୁ ଦେବୁ ନାହିଁ ବୋଲି କହୁଥିଲେ। କିନ୍ତୁ ସେଇ କହିବା ଅନୁଯାୟୀ ଏ ଘଟଣାରୁ ଜଣାପଡ଼ୁଛି ଯେ କହିବା ଅନୁଯାୟୀ କିଛି କାର୍ଯ୍ୟକାରୀ ହେଇନାହିଁ।
ଆଉ ଗୋଟେ ନେପାଳୀ ଝିଅର ତାକୁ କଣ କହିବେ, ପଦକ୍ଷେପ କଣ ନେବେ ଆପଣଙ୍କ?
ନାଇଁ, ଆମେ ତ ପଦକ୍ଷେପ କ'ଣ ନା ଦୋଷୀକୁ କାରବାଇ ଆଉ ନିର୍ଦ୍ଦୋଷକୁ ଟିକେ ନ୍ୟାୟ ମିଳୁ।
ଦୋଷୀ କିଏ ବୋଲି ଭାବୁଛନ୍ତି?
ଦୋଷୀ ତ ଏଇଠିକାର ମ୍ୟାନେଜମେଣ୍ଟ ହିଁ ହେଇପାରନ୍ତି। ଏବେ ତ ଆମେ କିଛି କହିପାରିବା ନାହିଁ ସେ ବିଷୟରେ।
ପ୍ରଥମେ ନେପାଳୀ ଛାତ୍ରୀ ସୁଇସାଇଡ୍ କଲେ, ତାପରେ ଗୋଟେ ଏମିତି ଓଡ଼ିଶାର ଲୋକ ପିଲାଟା ଗୋଟେ ଯାଇକରି ଗୋଟେ ଜାଗାରେ ସୁଇସାଇଡ୍ କଲା, ପୁଣି ଏବେ ଆଉ ଗୋଟେ ସୁଇସାଇଡ୍ କେସ୍। ଆପଣ ଭାବୁଛନ୍ତି କି କର୍ତ୍ତୃପକ୍ଷ ଏଠି ଅବହେଳା କରୁଛନ୍ତି ବୋଲି?
ହଁ, ସେଇଟା ତ ଜଣାପଡ଼ୁଛି ସେଇଭଳିଆ।
କୁହନ୍ତୁ, କଣ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି?
ନାଇଁ, ଆମେ ତ ଏତେ ବିଷୟରେ ତ କହିପାରିବୁ ନାହିଁ, କିନ୍ତୁ ଏମିତି ବାରମ୍ବାର ଏ ଘଟଣା ହେବା କଥା ନୁହେଁ।
ଇଣ୍ଟରନ୍ୟାସନାଲି ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକାଉଛି କି ଓଡ଼ିଶା ପ୍ରତି କି ଭାରତ ପ୍ରତି?
ନାଇଁ, ଇଣ୍ଟରନ୍ୟାସନାଲ ଖରାପ ଇମ୍ପାକ୍ଟ ଏବେକାର ନୁହଁ, ଏ ଘଟଣା ନୁହଁ, ଆ ପୂର୍ବରୁ ଯେଉଁ ଘଟଣା ଘଟିଛି ସେ ଘଟଣା ସମୟରେ ବହୁତ ଜାଗାରେ ଇଣ୍ଟରନ୍ୟାସନାଲ ଖରାପ ପ୍ରଭାବଟେ ପଡ଼ୁଛି। କାହିଁକିନା ଏଇ ମୂଳ ପର୍ବ ଅଖିଳ ଭାରତ ନେପାଳୀ ଏକତା ସମାଜ ଖାଲି ଏ ଓଡ଼ିଶା, କଟକ, ଭୁବନେଶ୍ୱର ଏବଂ ଖାଲି ଭାରତରେ ନାହିଁ। ଏ ମୂଳ ପର୍ବ ଅଖିଳ ଭାରତ ନେପାଳୀ ଏକତା ସମାଜ ହେଉଛି ୱାର୍ଲଡରେ ଆମର ସଂଗଠନ ଅଛି। କିନ୍ତୁ ଇଏ ଆରେ ଯେଉଁ ଏଇଟା ଗୋଟେ ମୁଖପତ୍ର ନ୍ୟୁଜ୍ ବାହାରୁଛି, ସେଇଟା ୱାର୍ଲଡରୁ ବାହାରୁଛି। ତେଣୁ କିଟ୍ର ଯେଉଁ ଘଟଣା ଘଟିଲା, ଆଙ୍କର ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍, ଖରାପ ଗୋଟେ ଯେଉଁ ପ୍ରଭାବଟା ଏ ଘଟଣା ନୁହଁ, ଆ ପୂର୍ବ ଯେଉଁ ଘଟଣା ଘଟିଥିଲା ସେ ଘଟଣାରୁ ହିଁ କ୍ଲିୟର ହେଇଯାଇଛି। ଆଜ୍ଞା, ଏବେ ଆଉ ଥରେ ଏଇଟା ରିପିଟ୍ ହେଇଯାଇଛି ପୁଣି, ସେଇଟାର ତ ଆହୁରି କେତେ ପ୍ରଭାବ ପଡ଼ିବ ସେଇଟା ଏବେ କହିପାରିବା ନାହିଁ ଆମେ। ମାନେ ସେଇଟା ମାନେ ଦିନର ଖରା ଭଳିଆ କ୍ଲିୟର ଅଛି, ସେଇଟାକୁ ଆମକୁ କହିବା ଦରକାର ନାହିଁ।
ପାଠ ପଢ଼ିବେ କି ତାପରେ?
ସେତିକି ସମୟରେ ବି ଏଇ ବିଷୟରେ ତ ସେ ସବୁ ଯାଇଥିଲେ, ଆଉ ଆମେ ଏଠି ପାଠ ପଢ଼ିବାକୁ ଆସିବୁ ନାହିଁ ଏବଂ କାହିଁକିନା ଆମେ ପାଠ ତ ପଢ଼ିବା ପାଇଁ ଯେଉଁ ଏତେ ଦୂରରୁ ଆସୁଛୁ, ଆସିକି ଆମକୁ ଏଇଠି ସୁରକ୍ଷା ଦେବାର କିଛି ବ୍ୟବସ୍ଥା ନାହିଁ। ଆମକୁ ଏମିତି ଗାଈ ଗୋରୁଙ୍କୁ ମାଡ଼ ମାରିଲା ବେଳେ ଏ ଯେଉଁ ମାଡ଼ ଦେଇକି ଆମକୁ ରେଲ ଷ୍ଟେସନ ଏବଂ ବସ୍ ଷ୍ଟେସନରେ ଛାଡ଼ି ଦେଉଛନ୍ତି। ସେଥିପାଇଁ ଆମେ ଏଇଠି ସୁରକ୍ଷିତ ନାହୁଁ ଆଉ ଆମେ ଆସିବୁ ନାହିଁ ବୋଲି ଯାଇଥିଲେ। ଆଉ ଆମେ ବି ଷ୍ଟେସନ ମାନଙ୍କରେ ଷ୍ଟେସନରେ ଭେଟିବାକୁ ଯାଇଥିଲୁ ସେମାନଙ୍କୁ, ସେମାନେ ସେଇଭଳିଆ କହିକି ଯାଇଥିଲେ। ତେଣୁ ପୁଣି କ'ଣ ଗୋଟେ କଣ୍ଡିସନ କରିକି ସମଝୌତା କରିକି ଆମେ ଏଇଭଳିଆ ହେବାକୁ ଦେବୁ ନାହିଁ ବୋଲି କହିକି ସେଇଭଳିଆ ସମଝୌତା କରିକି ପୁଣି ଛାତ୍ର ଛାତ୍ରୀମାନେ ଆସିଛନ୍ତି। ହୁଏତ ସମସ୍ତେ ଆସିନାହାନ୍ତି, କିନ୍ତୁ ସେ ତାଙ୍କର ସମସ୍ତେ ନ ଆସିବା ପୂର୍ବରୁ ହିଁ ଆଉ ଗୋଟେ ଘଟଣାଟେ ଘଟିଛି। ଏଇଟା ବହୁତ ଦୁଃଖର ଘଟଣା ଏବଂ ଆଙ୍କର ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ବି ଇଏ ମାନେ ଯେଉଁ କିଟ୍ର ଯେଉଁ ଗୋଟେ ପିକ୍ଚର ଥିଲା, ସେ ପିକ୍ଚର ଆଉ ଆହୁରି ଅଧିକା ନାହିଁ।
ଆଚ୍ଛା, ସେ ଯୋଉ ଝିଅଟି ସମ୍ପର୍କରେ ଯିଏ ସୁଇସାଇଡ୍ କରିଛି, ତା ବିଷୟରେ କଣ ଆପଣଙ୍କ ପାଖରେ ତଥ୍ୟ ଅଛି? କୋଉଠି?
ଏବେକାର ନା ଆଗର?
ଏବେକାର।
ଏବେକାର, ମୋ ଘର ପାଖାପାଖି ଝିଅ।
ଆପଣଙ୍କ ଘର ପାଖ? କଣ ଜାଗା, କୋଉ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ତ ମୁଁ କହିପାରୁନି। ଭାରତର ବର୍ଡର ଯୋଉ ଲାଗୁଛି ରକ୍ସୋଲ, ବୀରଗଞ୍ଜ, ରକ୍ସୋଲ ପାଖରେ ଆଙ୍କର ଘର, ବୀରଗଞ୍ଜ ସିଟି।
କଣ ପଢୁଥିଲା ସେ?
ସେ କଣ ପଢୁଥିଲା ମୁଁ ବି ଡିଟେଲ ତ ଜାଣିନାହିଁ, କିନ୍ତୁ ଆମ ଗାଁ ପାଖାପାଖି।
କେମିତିକା ପିଲା?
ମୁଁ ଦେଖିନି ବି, ଦେଖିନି।
ଆପଣଙ୍କୁ କଣ ଇନଫର୍ମେସନ ମିଳିଛି ତା ବିଷୟରେ?
ଇନଫର୍ମେସନ ମୋତେ କିଛି, ଆମକୁ କିଛି ମିଳିନାହିଁ, କିନ୍ତୁ ଆମେ ଆଇଛୁ ଦେଖିବା, ପଚାରିବା ଇନଫର୍ମେସନଟା କ'ଣ ମିଳିବ, ଏଇଠି ତ ମିଳିବ।
ଧନ୍ୟବାଦ।
ଓକେ।